ଜଟଣୀର ପିଜେ ମୁଭି ହଲରେ ମୁରବୀ ଚଳଚ୍ଚିତ୍ରର ପ୍ରିମିୟର ଶୋ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନୀ ଦିବସ ଦିନ ଚଳଚ୍ଚିତ୍ରଟି ଇଭିନିଂ ଶୋରେ ଚଳଚ୍ଚିତ୍ରଟିକୁ ଦେଖାଇଥିଲେ। ପ୍ରାୟ ଶତାଧିକ ଦର୍ଶକ, ସାମ୍ବାଦିକ ଓ ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ଚଳଚ୍ଚିତ୍ରଟିକୁ ଉପଭୋଗ କରିଥିଲେ। ଚଳଚ୍ଚିତ୍ରଟି ଥିଲା ପାରିବାରିକ, ନାଁ ଦେଇଥିଲେ ମୁରବୀ। ଅନେକ ଚଳଚ୍ଚିତ୍ର ଆମେମାନେ ଦେଖିଛେ, ହେଲେ ଏହା ଏକ ସ୍ୱତନ୍ତ୍ର ଚଳଚ୍ଚିତ୍ର, ଯିଏକି ଜୀବନର ଗତିପଥ ବଦଳାଇ ଦେବ। ନ ଦେଖିଲେ ବୁଝି ହେବ ନାହିଁ। ଆପଣମାନେ ପରିବାର ଧରି ଥରେ ଦେଖି ଆସନ୍ତୁ, ଜାଣିପାରିବେ ମୁରବୀ ପଣିଆରେ କଣ ମିଳିଛି। ଏଠି କହିଦେବାକୁ ଚାହୁଁଛି, ଦୁଇଟି ପରିବାରକୁ ନେଇ ଚଳଚ୍ଚିତ୍ରଟି ସଂଯୋଜନା କରାଯାଇଛି। ଗୋଟିଏ ହେଲା ଜେନା ପରିବାର, ଆରଟି ସ୍ୱାଇଁ ପରିବାର। ଦୁଇଟି ପରିବାରର ଆତ୍ମୀୟତାକୁ ନେଇ ଚଳଚ୍ଚିତ୍ରର ନାଁ ଦେଲେ ମୁରବୀ। ବନ୍ଧୁଗଣ, ଆପଣମାନେ ବିଶ୍ୱାସ କରିପାରିବେନି, ଚଳଚ୍ଚିତ୍ର ଦେଖି ଦର୍ଶକମାନେ ଏତେ ବିଭୋର ହୋଇପଡ଼ିଲେ, ଆପେ ଆପେ ଆଖିରୁ ଲୁହ ଗଡ଼ି ଚାଲିଲା। ଚଳଚ୍ଚିତ୍ରରେ ଗୋଟିଏ ଶବ୍ଦ ଉଚ୍ଚାରଣ ହୋଇଥିଲା, ଚେଞ୍ଜ ଦ ଚ୍ୟାନେଲ। ଏହି ଶବ୍ଦଟିରେ ଅନେକ ଶିକ୍ଷା ରହିଛି। ସଂଯୋଜକ ଦିଲ୍ଲୀପ ନାୟକଙ୍କୁ ଅଶେଷ ଧନ୍ୟବାଦ। ଶ୍ରୀ ନାୟକ ଚଳଚ୍ଚିତ୍ରରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ସାଙ୍ଗରେ ଆଣି ଦର୍ଶକମାନଙ୍କ ସହିତ ମିଶାଇ ପାରିଥିବାରୁ ଦର୍ଶକମାନେ ଅତ୍ୟନ୍ତ ଖୁସି। ପିଜେ ମୁଭି ତରଫରୁ ଏମଡି ଜାକିରୁଦ୍ଦିନ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା କଳାକାର ଏବଂ ଦର୍ଶକ କଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଚଲ ବୋବାଲ କଲା।
Thank you, ବହୁତ ବହୁତ ଧନ୍ୟବାଦ।
ପରିବାର ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର। ତା ମାନେ ତାକୁ କଥାରେ କହିହେବନି, ଏତେ ସୁନ୍ଦର ଦେଇଛନ୍ତି, ସେବା ଦେଇଛନ୍ତି ମାନେ ଲୋକମାନଙ୍କୁ। ଯେଉଁ ଚର୍ଚ୍ଚା ଦେଲେ ବା ଯାହା ପରିବେଷଣ କଲେ, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ।
ତ କ'ଣ କହିବେ ଆପଣ? ଆପଣ କେତେ ପରିଶ୍ରମ କରିଥିଲେ ଏସବୁ ଜିନିଷ ଆଣିବା ପାଇଁ?
ବହୁତ ପରିଶ୍ରମ କରୁଛୁ, ଯୋଉଟାର ଫଳ ଆପଣମାନେ କହିଲେ କେମିତି ଲାଗିଲା ଆପଣଙ୍କୁ। ସେଇଥିପାଇଁ ହିଁ ଆମେ ଫିଲ୍ମଟି ବନେଇଛୁ ପରିବାରଙ୍କ ପାଇଁ। ପରିବାର ମିଶିକି ଫିଲ୍ମ ଦେଖିଲା ଭଳିଆ ସିଚୁଏସନ୍ ହେଉନଥିଲା ଆଗରୁ। ଯେହେତୁ ଆପଣମାନେ ଏକାଠି ଆସୁଛନ୍ତି, ଦେଖୁଛନ୍ତି, ମୁଭିକୁ ଏନ୍ଜୟ କରୁଛନ୍ତି, ତ ଆମେ 100% ସ୍ୟୁରିଟି ଯାହା ଦେଇଥିଲୁ ସେଇଟା ସକ୍ସେସଫୁଲ୍ ଆମେ ହେଇଛୁ। ଆଉ ଆଶା ରଖି ଆଉ ଟିକେ ସପୋର୍ଟ ଦେଲେ, ଯେହେତୁ ଆମେ ୟାକୁ ପ୍ରଣ ନେଇଛୁ କି 100 ଡେଜ୍ ଚଲେଇବୁ ସିନେମା ହଲ୍ରେ, ଯଦି ସେଇଟା ଆପଣମାନେ କରିଦେଲେ ନା, ନୂଆ ଇତିହାସ, ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ବୁଡ଼ିଗଲା, ତାହେଲେ ଓଡ଼ିଆତ୍ୱ ବି ମରିଯିବ, ଓଡ଼ିଆ ଲୋକଙ୍କର ମାନେ ସଂସ୍କାର ସଂସ୍କୃତି ବି ମରିଯିବ। ଏତିକି ଜାଣିବା ଦରକାର, ସିନେମା ହେଉଛି ସମାଜର ଦର୍ପଣ। ତ ସିନେମା ଅଛି, ସୋସାଇଟି ଅଛି, ଓଡ଼ିଆ କଲଚର ଅଛି। ତ ମୁଁ ଆଶା ରଖେ ଆପଣମାନେ 100 ଡେଜ୍ ୟାକୁ ଚଲେଇବେ।
ଆପଣ କ'ଣ କହିବେ?
ବହୁତ ଭଲ ଲାଗିଲା ତ ଫିଲ୍ମ। ଏତିକି କହିବି, ବହୁତ ଭଲ ଲାଗିଲା।
ବହୁତ ଭଲ। ଆପଣ କ'ଣ କହିବେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। କ'ଣ ଅନୁଭବ କଲେ ଆପଣ? ପରିବାର ପାଇଁ କ'ଣ ପାଇଲେ?
ଏମିତି ହବା ଦରକାର।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଗୁରୁ। ଆମ ସିନେମା ମୁରବୀ ଖୋର୍ଦ୍ଧା ଜିଲ୍ଲାର ଜଟଣୀର ପିଜେ ହଲ୍ରେ ପଡ଼ିଛି। ସମସ୍ତଙ୍କୁ ଅନୁରୋଧ, ଆମ ସିନେମା ଆସନ୍ତୁ, ଦେଖନ୍ତୁ। ଆମ ମନରେ ସବୁବେଳେ ଗୋଟିଏ କୋଶ୍ଚିନ୍ ଥିଲା, ଆମ ଓଡ଼ିଆ ସିନେମା ଭଲ ହେଉନି। ଥରେ ଆସି ଦେଖନ୍ତୁ ନା, ଏ ପ୍ରଶ୍ନ ଆଉ ଜୀବନରେ ରହିବନି। ଏବେ ଆପଣମାନେ ବି କହିବେ ଆମ ସିନେମା ସବୁଠୁ ବେଷ୍ଟ ସିନେମା। ଆପଣମାନଙ୍କ ଅପେକ୍ଷାରେ ଆମ ଓଡ଼ିଆ କଳାକାରମାନେ। ଜୟ ଜଗନ୍ନାଥ।
ଫିଲ୍ମ ତ ବହୁତ ଭଲ ଲାଗିଲା। ବର୍ତ୍ତମାନ ଯୁଗୋପଯୋଗୀ ପାଖରେ ଯେଉଁ ଫିଲ୍ମ ବହୁତ ସୁନ୍ଦର ଏବଂ ଜଣେ ବନ୍ଧୁ କେମିତି ଜଣେ ବନ୍ଧୁର ମନ କଥାକୁ ବୁଝିପାରିକି ତାର ଯେଉଁ ମାନେ ପୁରୁଣା ଚିନ୍ତାଧାରା ଭିତରେ ସେ ଥିଲେ, ତାଙ୍କୁ କେମିତି ନୂତନ ଚିନ୍ତାଧାରା ଆଣିକି ନୂତନ ଦିଗ୍ଦର୍ଶନ ଦେଇକି ଗୋଟେ ପରିବାରର ପୁରା ଏକଦମ ପରିବାରକୁ ପୁରା କମ୍ପ୍ଲିଟଲି ବର୍ତ୍ତମାନ ଯୁଗୋପଯୋଗୀ ଭାବରେ କରି ଏବଂ ସେ ଯୁବପିଢ଼ିକି ମେସେଜ ଯେ ସମସ୍ତେ ମାନେ ବାପା ମାଆଙ୍କର ଓବିଡ଼ିଏଣ୍ଟ ବି ରୁହନ୍ତୁ ଆଉ ଯୁଗୋପଯୋଗୀ ଭାବରେ ନିଜର ଲାଇଫଟାକୁ ମେଣ୍ଟେନ୍ କରନ୍ତୁ। ଭାଇମାନେ ଭାଇ ଭାଇ ଭିତରେ ଭ୍ରାତୃତ୍ୱର ଭାବ ରହୁ ଆଉ ସମସ୍ତଙ୍କ ପ୍ରତି ସମସ୍ତଙ୍କ ରେସପେକ୍ଟ ରହୁ। ଆଉ ଏତେ ବହୁତ ଭଲ ଲାଗିଲା। ସବୁଠୁ ବେଶୀ ଜଣେ ବାପା ଯେମିତି ନିଜକୁ ରିଏଲାଇଜେସନ୍ କରିଛନ୍ତି, ଏଇଟା କେବଳ ଜଣେ ମୋରାଲ ଥିମ୍ସ। ଦ ଫିଲ୍ମର ମୋରାଲ ଥିମ୍ ହେଲା ଚେଞ୍ଜ ଦ ଚ୍ୟାନେଲ୍। ବର୍ତ୍ତମାନ ଯୁଗୋପଯୋଗୀ ଭାବେ ଆମେ ୟାକୁ ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ସମସ୍ତେ ସୁଖ ଶାନ୍ତିରେ ରହିପାରିବା। କୌଣସି ପରିସ୍ଥିତି ପରିବାର ଉପୁଜିବନି କି କୌଣସି ବାପା ମା ବୃଦ୍ଧାଶ୍ରମକୁ ଯାଇପାରିବେ ନାହିଁ।
ଫିଲ୍ମ ଭଲ ହେଇଛି, ପାରିବାରିକ ଷ୍ଟୋରି, ଫ୍ୟାମିଲିରେ ବସି।